Friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେମାନେ ଆଗରୁ ପଢ଼ୁଥିଲେ ପଦ ପ୍ରକରଣ। ପଦ ପ୍ରକରଣର ଆମେ ବିଶେଷ୍ୟ, ତାପରେ ସର୍ବନାମ ପଢ଼ି ସାରିଛେ। ତ ଆଜି ଆମେ ପଢ଼ିବା ବିଶେଷଣ। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି ବା ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିରେ ଏଜୁକେସନାଲ୍ ଭିଡ଼ିଓ ସହିତ କ୍ଲାସ୍ ମଧ୍ୟ ଅଛି, ଯାହା ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର କ୍ଲାସ୍। ଆମେ ଓଡ଼ିଆ ଗ୍ରାମାରର ପଦ ପ୍ରକରଣ ପଢ଼ୁଛେ। ପଦ ପ୍ରକରଣର ଆଜି ଆମେ ପଢ଼ିବା ବିଶେଷଣ। ତ ଚାଲନ୍ତୁ ଆରମ୍ଭ କରିବା ଯେ ବିଶେଷଣ କାହାକୁ କୁହାଯାଏ ନା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ ମଧୁର ବଚନ। ମଧୁର ହେଉଛି ଗୋଟିଏ ଗୁଣ। ତ ବଚନଟା କିପରି ନା ମଧୁର। ତ ମଧୁର ବଚନ, ମଧୁର ହେଉଛି ଗୁଣବାଚକ ବିଶେଷଣ। ତାପରେ ବୁଢ଼ା ଲୋକ, ଲୋକଟିର ଅବସ୍ଥାକୁ ଏତେ ସୂଚଉଛି। ତ କିପରି ଲୋକ ନା ବୁଢ଼ା ଲୋକ। ମିଟରଟା କେତେ ଅଛି ନା 5। ତାପରେ ପରିମାଣ, ପରିମାଣ କ'ଣ ସୂଚଉଛି ନା କେତେ କେତେ ପଖାଳ ଅଛି ନା ବେଳେ ପଖାଳ। ତ ଆମେ ଜାଣିଲେ ଯେ ବିଶେଷଣ କାହାକୁ କହନ୍ତି, ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ବିଶେଷଣ ପଦ ଗୁଡ଼ିକ ମଧ୍ୟ କେତୋଟି ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ, ଆମେ ସେ ବିଷୟରେ ଡିଟେଲରେ ଆଲୋଚନା କରିବା। ତ ଭିଡ଼ିଓକୁ ନିହାତି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଆଗାମୀ କଣ୍ଟ୍ରାକ୍ଟ ଟିଚର, ତାପରେ ASO, SI, ତାପରେ ଫରେଷ୍ଟ ଗାର୍ଡ଼, ତାପରେ ଓଡ଼ିଶା ପୋଲିସ, ARI ଅମିନ, ତାପରେ ବହୁତ ସାରା ପୋଷ୍ଟ ଆସିବାକୁ, ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ନିହାତି ହେଲ୍ପଫୁଲ୍ ରହିବ। ବିଶେଷଣ କେତେ ପ୍ରକାର ନା 6 ପ୍ରକାର। ଫାଷ୍ଟ ହେଉଛି ବିଶେଷ୍ୟର ବିଶେଷଣ, ତାପରେ ବିଧେୟ ବିଶେଷଣ, ତାପରେ ସର୍ବନାମର ବିଶେଷଣ, ତାପରେ ବିଶେଷଣର ବିଶେଷଣ, ତାପରେ କ୍ରିୟା ବିଶେଷଣ ଆଉ ଅବ୍ୟୟର ବିଶେଷଣ। ତ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଫାଷ୍ଟ ଦେଖି ଆମେ ଏଇଟା ହେଉଛି ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣକୁ ଆମେ କେମିତି ଚିହ୍ନିବ, ସେଟା କେଉଁଟା? ଭଲ ବହି, ବହିଟି କିପରି ନା ଭଲ। ସୁନ୍ଦର ପୋଷାକ, ପୋଷାକଟି କିପରି ସୁନ୍ଦର। ବିଶେଷ୍ୟର ବିଶେଷଣରେ ପ୍ରଥମେ ବିଶେଷଣ ଥିବ, ତାପରେ ବିଶେଷ୍ୟ ଥିବ। ଭଲ ହେଉଛି ବିଶେଷଣ, ତାପରେ ବହିଟି ହେଉଛି କିପରି ବିଶେଷ୍ୟ, ବହିଟା ହେଉଛି ବିଶେଷ୍ୟ ପଦ। ତ ବିଶେଷ୍ୟର ବିଶେଷଣରେ ପ୍ରଥମେ ବିଶେଷଣ ଥାଏ, ବିଶେଷଣ ପଦ ଥାଏ, ତାପରେ ବିଶେଷ୍ୟ ପଦ ଥାଏ। ତାପରେ ଆମେ ଦେଖିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ ଯେ ବିଶେଷ୍ୟର ବିଶେଷଣରେ ଆଗେ ବିଶେଷଣ ପଦ, ପରେ ବିଶେଷ୍ୟ ପଦ ରହୁଛି, କିନ୍ତୁ ବେଳେ ବେଳେ ବିଶେଷଣ ପଦ ପଛରେ ରହିଥାଏ, ସେହି ବିଶେଷଣକୁ ବିଧେୟ ବିଶେଷଣ କୁହାଯାଏ। ଯେ ବିଶେଷ୍ୟର ବିଶେଷଣରେ ପ୍ରଥମେ ବିଶେଷଣ ଆଗପଟେ ଥିଲା, କିନ୍ତୁ ବିଧେୟ ବିଶେଷଣରେ।
ବିଶେଷଣ ପଦର ତଳରେ ହିଁ ରହିବ। ଯେମିତି ଛତାଟି ଭଙ୍ଗା, ବିଶେଷଣ ପଦ ଏଇଟା। ଛତାଟି ହେଉଛି କିପରି ନା ବିଶେଷ୍ୟ, ତ ଏହାକୁ ଆମେ ବିଶେଷ ବିଧେୟ ବିଶେଷଣ କହିବା। ଚିହ୍ନିବ କିପରି ନା ବିଧେୟ ବିଶେଷ ଦେଖିଦେଲ ଛତାଟି ଭଙ୍ଗା, ବିଶେଷଣଟା ଏଇଟା ଭଙ୍ଗା, ତ ବିଶେଷ ବିଧେୟ ବିଶେଷଣ। ବିଶେଷ୍ୟର ବିଶେଷଣରେ ପ୍ରଥମେ ବିଶେଷଣ ରହୁଛି। ତାପରେ ଆମେ ଦେଖିବା ତୃତୀୟଟା କ'ଣ ଅଛି? ସର୍ବନାମର ବିଶେଷଣ। ତୁମେ, ସେମାନେ, ଏଗୁଡ଼ିକ କ'ଣ ନା ହେଉଛି ସେ, ସେମାନେ, ସେ, ଯାହା, ସେଗୁଡ଼ିକ ହେଉଛି କ'ଣ ନା ସର୍ବନାମ ହେଉଛି ତୁମେ, ସେମାନେ, ତୁମେ ଭଲ, ସେମାନେ ସାହସୀ। ସର୍ବନାମର ବିଶେଷଣ ଚିହ୍ନିବା ସବୁଠୁ ସହଜ। କେବଳ କେଉଁଟା ନା ବିଶେଷର ବିଶେଷଣ ଆଉ ବିଧେୟ ବିଶେଷଣ ବି ଯିଏ ଥରେ ଦୁଇଥର ପ୍ରାକ୍ଟିସ୍ କରିନେବ, ସେ ସହଜରେ ବୁଝିପାରିବ। ତୁମେ ଭଲ, ସେମାନେ ଭଲ, ଏଠାରେ ଭଲ, ସାହସୀ ପଦ ଗୁଡ଼ିକ ତୁମେ, ସେମାନେ ସର୍ବନାମକୁ ବିଶେଷ କରୁଥିବାରୁ ସର୍ବନାମର ବିଶେଷଣ ଭାବରେ ପରିଚିତ। ଏମାନେ ହେଲେ ସର୍ବନାମର ବିଶେଷଣ। ତୁମେ ଭଲ, କିଏ ଭଲ ନା ତୁମେ। କେଉଁମାନେ ସାହସୀ ନା ସେମାନେ ସାହସୀ। ତାପରେ ବିଶେଷଣର ବିଶେଷଣ ମାନେ ଦୁଇଟି ବିଶେଷଣ ଥିବ। କିପରି? ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କଲେ ବିଶେଷଣର ବିଶେଷଣରେ ବିଶେଷଣ ହୁଏ। କିପରି ନା ଭାରି ଭଲ ମଣିଷ, ଭାରିଟା ବି ଗୋଟେ ବିଶେଷଣ, ଭଲଟା ଗୋଟେ ବି ବିଶେଷଣ, ଆଉ ମଣିଷ ହେଉଛି ବିଶେଷ୍ୟ। ଅତ୍ୟନ୍ତ କଠିନ ପ୍ରଶ୍ନ, ଅତ୍ୟନ୍ତଟା ବି ଗୋଟିଏ ବିଶେଷଣ, କଠିନଟା ବି ଗୋଟିଏ କ'ଣ ବିଶେଷଣ, ପ୍ରଶ୍ନ ହେଉଛି ବିଶେଷ୍ୟ। ତ ଏଠାରେ ବିଶେଷଣର ବିଶେଷଣ କାହାକୁ ବିଶେଷଣ କରୁଛି? କଠିନଟି ଅତ୍ୟନ୍ତ ଭଲ କିପରି ନା ଭାରି ଭଲ। ତ ଏଗୁଡ଼ିକ ହେଲା ବିଶେଷଣର ବିଶେଷଣ। ଏଥିରେ କିଛି ବେଶୀ କିଛି ନାହିଁ। ଆମେ ପ୍ରଶ୍ନ ଆସିଲେ ତୁମେମାନେ ନିଶ୍ଚିତ ଭାବରେ କରିପାରିବ। ତାପରେ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କ'ଣ? ପବନଟି ଜୋରରେ ବହୁଛି। ପବନଟି କିପରି ବହୁଛି? ଜୋରରେ। ହରିଣଟି କିପରି ଦୌଡ଼ୁଛି ନା ବେଗରେ। ଏଠାରେ ଜୋରରେ, ବେଗରେ ବିଶେଷଣ ପଦ ଦ୍ୱୟ ବହୁଛି, ଦୌଡ଼ୁଛି କୁ ବିଶେଷିତ କରୁଥିବାରୁ ତାହାକୁ ବିଶେଷଣ ପଦ କୁହାଯିବ। କିପରି ଦୌଡ଼ୁଛି ନା ବେଗରେ, କିପରି ବହୁଛି ନା ଜୋରରେ। ତ କାହାକୁ କିଏ ବିଶେଷିତ କରୁଛି ଗୋଟିଏ ପ୍ରଶ୍ନ ଆସିପାରେ, ଆଉ ଗୋଟେ ବିଶେଷଣ ପଦ ଚିହ୍ନାଅ। ତାପରେ ଆଉ ଗୋଟେ ରହିଲା ଅବ୍ୟୟ ବିଶେଷଣ। ଅବ୍ୟୟ ବିଶେଷଣ କ'ଣ? ଠିକ୍ ଯେପରି। ଅବ୍ୟୟ ମାନେ ଯାହାର କିଛି ବ୍ୟୟ ହୁଏ ନାହିଁ। ଠିକ୍ ଯେପରି ଗୋଟିଏ ରାକ୍ଷସ, ଏଠାରେ ଠିକ୍ ବିଶେଷଣ ପଦ ଯେପରି ପଦକୁ ବିଶେଷ ବା ବିଶେଷିତ କରୁଛି। ତାପରେ କେତେକ ଆମେ ଆଉ କିଛି ଜାଣିବା। ବିଶେଷ ପଦ ସ୍ଥଳରେ ବିଶେଷଣ ବିଶେଷରେ ବିଶେଷଣ ପଦ ଯଥା କାଠ, ଚୌକି, ସୁନା, ଉଭୟ ବିଶେଷ ପଦ, କିନ୍ତୁ ଦୁଇଟି ଯାକ କାଠ ବିଶେଷଣ ପଦ, ସୁନା ହାର। ସୁନା ହାରଟି କିପରି ନା ସୁନାଟି। ତାପରେ କାଠର ଚୌକି, ଚୌକିଟା ନେଇ କିପରି ନା କାଠର ଚୌକି। ଏଇଭଳିଆ ବହୁତ ଏଇଭଳିଆ ପ୍ରଶ୍ନ ଆସେ ନା ସୁନା ଉଦାହରଣ ମାନେ ବାକ୍ୟରେ ଥିବ ସୁନାର ହାରଟି ଏଇ କେଉଁଠି ତିଆରି ହେଇଛି କ'ଣ। ତ ଏଠାରେ ବିଶେଷଣ ପଦ କେଉଁଟା ଚିହ୍ନା କରିଥିଲେ ଚିହ୍ନି ପାରିବ କ'ଣ ନା ସୁନାର ହାର। କିପରି ହାର? ସୁନାର ହାର। କିପରି ଚୌକି ନା କାଠର ଚୌକି। ଆଉ ବେଲେ ବେଲେ କ'ଣ ହେଇଥାଏ ନା କ୍ରିୟାପଦରୁ ବିଶେଷଣ ପଦର ସୃଷ୍ଟି, ଯଥା ଉଡ଼ନ୍ତା ଚଢ଼େଇ। ତାପରେ ଏଇଟା ଶୋଇବା, ଶୋଇବା ପିଲା। ଏଠାରେ ଉଡ଼ନ୍ତା, ଶୋଇବା ଗୋଟିଏ ଗୋଟିଏ ବିଶେଷଣ ପଦ। ଏହା ଉଡ଼ିବା ସ୍ୱକ୍ରିୟାଜାତ, ଏହା ଉଡ଼ିବା ଏବଂ ସ୍ୱକ୍ରିୟାରୁ ଜାତ, ତେଣୁ ଏହାକୁ କ୍ରିୟାଜାତ ବିଶେଷଣ ମଧ୍ୟ କୁହାଯାଏ ବା ଆମେ କହିଥାଉ। ତ କ୍ରିୟାଜାତ ବିଶେଷଣ ବି ଯଦି ଏକ୍ଜାମରେ ଆସିଲା ତ ନିଶ୍ଚିତ ଭାବରେ କରିପାରିବ। ଆଉ ଥାଏ କେତେ ଗୁଡ଼ିଏ ସଂଖ୍ୟାବାଚକ, ପୂରଣବାଚକ, ଏକ, ଦ୍ୱିତୀୟ, ଦୁଇ, ତିନି। ଆଉ ଥାଏ କେତେ ବିଶେଷଣ ପଦ ଅଛି ସୁନ୍ଦର, ତାକୁ ଆମେ ତୁଳନାତ୍ମକ ବିଶେଷଣ ମଧ୍ୟ କହିଥାଉ। ସୁନ୍ଦରତର, ସୁନ୍ଦରତମ, ପ୍ରିୟ, ପ୍ରିୟତର, ପ୍ରିୟତମ, ଉର୍ବର, ଉର୍ବରତମ। ୟସ୍ ଯୋଗେ ବା ଇଷ୍ଟ ପ୍ରତ୍ୟୟ ଯୋଗେ ମଧ୍ୟ ଆମେ କେତେ ଗୁଡ଼ିକୁ ବ୍ୟବହାର କରିଥାଉ। ଯେପରି ଗୁରୁରେ ୟସ୍ ଯୋଗ କଲେ ଗରିୟାନ, ବୃଦ୍ଧ ବର୍ଷିୟାନ ବା ଜାୟାନ, ଜ୍ୟେଷ୍ଠ ବରିଷ୍ଠ, ଯୁବା ଯବିୟାନ, କନିଆନ ବା ଯବିଷ୍ଠ କନିଷ୍ଠ, ଏ ଭାବରେ ଆମେ ତୁଳନାତ୍ମକ ବିଶେଷଣ ବ୍ୟବହାର କରିଥାଉ। ଗରିଷ୍ଠ, ଗୁରୁ, ଏଇଟା ସନ୍ଧିରେ ମଧ୍ୟ ଆସିପାରେ, ଗୁରୁ ଯୋଗ ଇଷ୍ଟ ଗରିଷ୍ଠ। ତ ଆମେ ନେକ୍ସଟ ପାର୍ଟରେ ଆଉ ଯାହା ରହିଗଲା ଅବ୍ୟୟ ଆଉ କ୍ରିୟାପଦ, ଅବ୍ୟୟ ଆଉ କ୍ରିୟାପଦକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ପାଇଁ ଏତିକି। ଭିଡ଼ିଓ ଲେନ୍ଦି ହେଲେ ମଧ୍ୟ ବେଶୀ ଭଲ ଲାଗିବନି। ତ ଆମେ ନେକ୍ସଟରେ ପଢ଼ିବା ଅବ୍ୟୟ ଆଉ କ୍ରିୟାପଦ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ପ୍ରଥମେ ବିଶେଷ୍ୟ ଆଉ ସର୍ବନାମ ଦେଖିନାହାନ୍ତି, ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଏଜୁକେସନାଲ୍ କ୍ଲାସ୍ ମଧ୍ୟ ହେଉଛି। ତ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।